ଜୀବନର ଅନୁଭୂତି, କେତେ ଆଶା କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର, କଥାରେ କଥାରେ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପ୍ରଭାତ। ଆଜି ଆମ ଗହଣରେ ଏଭଳି ଜଣେ ଅତିଥି ଅଛନ୍ତି, ଯିଏ ହେଉଛନ୍ତି ସେବାର ପ୍ରତୀକ, ସେବା ଓ ତ୍ୟାଗର ଜଣେ ପ୍ରତିମୂର୍ତ୍ତି, ଯିଏ ପରିବେଶ ସୁରକ୍ଷା ପାଇଁ କାମ କରନ୍ତି, ପିଲାଙ୍କୁ ମାଗଣା ଶିକ୍ଷା ବି ଦିଅନ୍ତି, ଗରିବ ଅସହାୟ ଏବଂ ଅଜଣା ପ୍ରାଣୀଙ୍କ ମଧ୍ୟ ସେବା କରନ୍ତି। ଜଣେ ତୃତୀୟ ସମଲିଙ୍ଗୀ ଭାବେ ପ୍ରଥମ ବ୍ୟକ୍ତି ଯିଏକି 750ରୁ ଉର୍ଦ୍ଧ୍ୱ ଶବଦାହ କରିଛନ୍ତି ଏବଂ 1000ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କ ପାଇଁ ବସା ମଧ୍ୟ କରିଛନ୍ତି, ଯାହାଙ୍କର ଜୀବନ ସମାଜର ଲାଞ୍ଛନା, ତାଡ଼ନା ଏବଂ ଅବହେଳା ଭିତରେ ରହିଛି ତାଙ୍କର ଏକ ସଂଘର୍ଷମୟ କାହାଣୀ। ଆଜି ଆମ ସହିତ କଥାରେ କଥାରେ କାର୍ଯ୍ୟକ୍ରମରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଚିନ୍ମୟୀ ଦାସ। ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମକୁ ସ୍ୱାଗତ କରୁଛି।
ନମସ୍କାର।
ଆମେ ତ ବହୁତ ଖୁସି ଯେ ଆମେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସେଇ ଆପଣଙ୍କର ଯେଉଁ ଗେଟଅପ୍ ସେଇଠୁ ଆମେ ଯିବା ପାଇଁ ଚାହିଁବୁ, କାରଣ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ଆପଣଙ୍କର ସେଇ ଯେଉଁ କଷ୍ଟ୍ୟୁମ୍ ଆପଣ ଧାରଣ କରିଛନ୍ତି, ସେ କଷ୍ଟ୍ୟୁମ୍ ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ଆସିଗଲାଣି। ଆପଣ ଗୋଟେ ପରିବେଶ ସୁରକ୍ଷାର ଗୋଟେ ରୁଦ୍ଧିମନ୍ତ ଭାବରେ ଆପଣ ବସିଛନ୍ତି, ଉପରେ ଗଛ ଲାଗିଛି, ବିଭିନ୍ନ ପଶୁପକ୍ଷୀଙ୍କ ରହିଛି, ଏଭଳି ଚିତ୍ରିତ କରିବାର ମନ କାହିଁକି ହେଲା, ଆଉ ଏଭଳି କଷ୍ଟ୍ୟୁମ୍ଟି କ'ଣ ପାଇଁ ଧାରଣା ଆଜି କରିଛନ୍ତି?
ବହୁତ ସୁନ୍ଦର କଥା। ଦେଖନ୍ତୁ, ପରିବେଶ ପ୍ରଦୂଷଣ ପାଇଁ ଯାହା ଯେଉଁଥିପାଇଁ ପରିବେଶ ପ୍ରଦୂଷଣ ହେଉଛି ଆଉ କ'ଣ କଲେ ପ୍ରଦୂଷଣରୁ ମୁକ୍ତି ପାଇପାରିବା ଆମେ, ଏଇସବୁ ଜିନିଷକୁ ନେଇ, ଏଇ କନସେପ୍ଟ ନେଇ ଏଇ ଡ୍ରେସ୍ରେ ତାହା ହିଁ ବର୍ଣ୍ଣନା ହେଇଛି। କଳକାରଖାନାଠୁ ଆରମ୍ଭ କରି ପ୍ଲାଷ୍ଟିକ୍, ନଦୀ ଆବର୍ଜନା, ସବୁ ପ୍ରକାର ଜିନିଷ ଏଥିରେ ରହିଛି। ଆଉ ଜଙ୍ଗଲ ଯଦି କାଟି ଦିଆଯିବ ତାହେଲେ ଚଢ଼େଇ ହେଲା, ଜୀବଜନ୍ତୁ ହେଲା, ସିଏ କିଭଳି ଭାବରେ ହଇରାଣ ହେବ, ସବୁ ଏଇଥିରେ ରହିଯାଇଛି। ତେଣୁ ଏଇ ଡ୍ରେସ୍ ପିନ୍ଧିବା ଦ୍ୱାରା ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଜାଗ୍ରତ ହେବ କି ଆମେ ବି ଯଦି ଜଣେ କିନ୍ନର କରିପାରୁଛି ସଚେତନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ତେଣୁ ଆମେମାନେ କାହିଁକି କରିପାରିବାନି ଓଡ଼ିଶାରେ ରହିକିରି। ଆପଣମାନେ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ଅନେକ କଳକାରଖାନା ହେତୁ ସମସ୍ତେ ଆଜି ଆଫେକ୍ଟେଡ଼ ହେଇଛନ୍ତି। ଯେ ସେଇ ହିସାବରେ ମୁଁ ଏଇସବୁ ଗଛ ମଣିଷ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରିଦେବା ପାଇଁ ଚାହୁଁଛି ଯେ ଆପଣ ପ୍ରତ୍ୟେକ ଦିନ ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିପାରିବା।
ବହୁତ ସୁନ୍ଦର କଥାଟି ଆପଣ କହିଛନ୍ତି, ଯଦି ଜଣେ କିନ୍ନର କରିପାରୁଛି ତାହେଲେ ଆମେ କାହିଁକି ନୁହଁ। ତାହେଲେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ପିଲାଦିନରେ ଆପଣଙ୍କ ନାମ ଥିଲା ଗଗନ ବିହାରୀ ଦାସ, ତେବେ ଆପଣ ଏଇ ଗଗନ ବିହାରୀ ଦାସରୁ ଚିନ୍ମୟୀ ଦାସ କିଭଳି ପରିବର୍ତ୍ତନ ହେଲା, ଏଇ ପରିବର୍ତ୍ତନ କାହିଁକି?
ଦେଖନ୍ତୁ, ଛୋଟବେଳେ ମୋ ନାଁ ଥିଲା ଗଗନ ବିହାରୀ ଦାସ। ଆଉ ଧୀରେ ଧୀରେ ଯେତେବେଳେ ମୋର ହେତୁ ପାଇଲି, ସେତେବେଳେ ଜାଣିଲି ଯେ ମୁଁ ଅନ୍ୟମାନଙ୍କଠୁ ଭିନ୍ନ। ସେହି ହିସାବରେ ମୁଁ ବଢ଼ି ଚାଲିଲି। ଆଉ ଆମର 2012 ମସିହାରେ କିନ୍ନରମାନଙ୍କର ଫ୍ୟାସନ୍ ଶୋ ହେଉଥିଲା। ସେଇ ଫ୍ୟାସନ୍ ଶୋରେ ମୋ ନାଁଟା ଯେହେତୁ ପୁରୁଷର ନାଁ ଥିଲା, ତେଣୁ ସେମାନଙ୍କୁ ଡାକିବା ପାଇଁ ଗୋଟେ ଅସୁବିଧା ହେଉଥିଲା। ସେଇଠି ମୋର ନାଁ କେହି ଜଣେ ଗଗନ ବିହାରୀ ଦାସରୁ ଚିନ୍ମୟୀ ଦାସକୁ କନଭର୍ଟ କରିଥିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋ ନାଁ ରହିଛି ଚିନ୍ମୟୀ ଦାସ। ଆଉ ମୁଁ ମଧ୍ୟ ସରକାରୀ ଦପ୍ତରରେ ନିଜକୁ ଚିନ୍ମୟୀ ଦାସ ଭାବରେ ଲେଖିପାରୁଛି।
ଆପଣଙ୍କର ବାଲ୍ୟ ଜୀବନ ତ ଆପଣ କହୁଥିଲେ ଗଗନ ବିହାରୀ ଦାସରୁ ଆପଣ ଚିନ୍ମୟୀ ହେଲେ, ତାହେଲେ ଆପଣଙ୍କର ଏଇ ଯେଉଁ ଲମ୍ବା ସମୟ ଆପଣ ଜଣେ କିନ୍ନର, ତଥାପି ଏତେ ଶବଦାହ, ଆପଣ ଯେଉଁ ସମୟରେ କରୋନାରେ ମହାମାରୀରେ ଲୋକମାନେ ଘରୁ ବାହାରିବାକୁ ପସନ୍ଦ କରୁନଥିଲେ, ଲୋକ ଭୟଭୀତ ଅବସ୍ଥାରେ ଥିଲେ, ଆପଣ ସେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ନିଜକୁ ଉତ୍ସର୍ଗ କରିଦେଇଥିଲେ ସେମାନଙ୍କର ସେବା କରିବା ପାଇଁ। ଏଇ ଯାତ୍ରା କେମିତି ଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ମୁଁ କିଏ, ମୁଁ କାହିଁକି ଆସିଛି ଦୁନିଆକୁ, ମୋର ଏଠି କାମ କ'ଣ, ଏଇସବୁ ପ୍ରଶ୍ନ ଆପଣଙ୍କ ମନ ଭିତରେ ଉଙ୍କି ମାରିବା ଦରକାର। ଆଉ ଆପଣ ସମସ୍ତେ ଜାଣି ରଖନ୍ତୁ ଯେ ଅଧା ନର ଅଧା ନାରୀର ଶରୀରରୁ ସୃଷ୍ଟି ହେଇଛି କିନ୍ନର।
ବା ଅର୍ଦ୍ଧନାରୀଶ୍ୱର। ତେଣୁ ଅର୍ଦ୍ଧନାରୀଶ୍ୱର କିଛି ବି କରିପାରନ୍ତି ଦୁନିଆରେ। ମୁଁ ଭାବିଲି ଯେ ମୋର ତ ଆଗକୁ କିଏ ନାହିଁ କିମ୍ବା ପଛକୁ କିଏ ନାହିଁ, ମୁଁ ଯେତିକି ଦିନ ଦୁନିଆକୁ ଆସିଛି କିଛି ନା କିଛି କୌଣସି ବାଟରେ ସମାଜକୁ ସାହାଯ୍ୟ କରିକିରି ଯିବି। ମୁଁ ସାହାଯ୍ୟ ନୁହେଁ, ମୋର କର୍ତ୍ତବ୍ୟ କରିକିରି ମୁଁ ଚାଲିଯିବି ଦୁନିଆରୁ। ସେଥିପାଇଁ ମୋତେ ଈଶ୍ୱର ପଠେଇଛନ୍ତି, ପ୍ରଭୁ ଜଗନ୍ନାଥ ପଠେଇଛନ୍ତି, ତୁ ଯେତିକି ଦିନ ରହିବୁ ସଂସାରରେ କିଛି ନା କିଛି କାମ କରିକିରି ତୁ ଯିବୁ।
ଏ ଯେଉଁ କରୋନାର ମହାମାରୀ ଥିଲା, ସେଇ ମହାମାରୀ ଭିତରେ ତ ସମସ୍ତେ ଆଫେକ୍ଟେଡ଼ ଥିଲେ, ସମସ୍ତେ ଗୋଟେ ଭୟଭୀତ, ସେଇ ଗୋଟେ ଯେଉଁ ଜୀବାଣୁକୁ ନେଇ ସମସ୍ତଙ୍କର ଭୟରେ ଥିଲା କାଳେ ଆଟାକ୍ କରିବ ସମସ୍ତଙ୍କୁ। ଆପଣ କେମିତି ନିଜକୁ ପ୍ରସ୍ତୁତ କରିଥିଲେ ଏବଂ ଏ ଶବଦାହ କରିବା ପାଇଁ ଆପଣଙ୍କର ଏଇ ମନ କିଭଳି ବଲେଇଲା? ଆପଣ କେତେ ଶବ ବର୍ତ୍ତମାନ ପର୍ଯ୍ୟନ୍ତ ଦାହ କଲେଣି?
ଦେଖନ୍ତୁ, ଯେତେବେଳେ ଗାଁରେ କେହି ଜଣେ ମରିଯାଆନ୍ତି, ତାଙ୍କୁ ମୋତେ ଯେତେବେଳେ ଡାକନ୍ତି ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ଯାଏ ଆଉ ଦେଖେ କେମିତି କ'ଣ କିଏ ପୋଡ଼ା ହେଉଛି, କ'ଣ ହେଉଛି, ଏସବୁ ଦେଖେ। ଆଉ କରୋନା ମହାମାରୀ ପୂର୍ବରୁ ମୁଁ 17ଟା ଗାଁରେ ମଦ ବନ୍ଦ ପାଇଁ ଆନ୍ଦୋଳନ କରିଥିଲି, ତା ବନ୍ଦ ବି ହେଇଥିଲା। ଆଉ ଗାଈ ଗୋରୁଙ୍କର ସେବା କରେ, ରେଡ଼ିୟମ୍ ବେଲ୍ଟ ବାନ୍ଧେ, ଗଛ ଲଗାଏ, ଛୋଟ ପିଲାଙ୍କୁ, ଗରିବ ଅସହାୟ ପିଲାଙ୍କୁ ପାଠ ପଢ଼ାଏ। ଆଜି ପର୍ଯ୍ୟନ୍ତ ମଧ୍ୟ ପାଠ ପଢ଼େଇ ଆସିଛି। 1999 ମସିହାରୁ ମୁଁ ମାଗଣା ପାଠ ପଢ଼ାଉଛି ପିଲାମାନଙ୍କୁ। ଆଉ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଥାଏ। ଯେତେବେଳେ କରୋନାର ପ୍ରଥମ ଲହର ଆସିଲା, ସେତେବେଳେ ସମସ୍ତେ ଡରିଲେ କି ଆଉ ଆମେ ମରିଯିବୁ କି ଆମକୁ କରୋନା ହେଇଯିବ, ଏସବୁ ଡରିଲେ। ମୋତେ କେମିତି ଗୋଟେ ଭଗବାନ ମୋତେ ବୋଧେ ବାରମ୍ବାର ମୋ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା କି ଯଦି ସମସ୍ତେ ମରିବେ ବା ଶବ ପାଖକୁ କେହି ନ ଯିବେ, କି କାହାର ଯଦି କରୋନା ହେଇଛି ତା ପାଖକୁ ଯଦି କିଏ ଠିଆ ନ ହେବା, ତାହେଲେ ଯିଏ ନା ଯିଏ ହେଲେ ଆସିକିରି କରିବ, ତେଣୁ ମୁଁ କାହିଁକି ନୁହଁ। ପ୍ରଥମ ଲହରରେ ମୁଁ ସେତେବେଳେ ସାନିଟାଇଜର୍ କରୁଥିଲି, କନସେନ୍ଟ୍ରେଟର୍ ଦେଉଥିଲି, ଅକ୍ସିଜେନ୍ ଦେଉଥିଲି, ମାସ୍କ ବାଣ୍ଟୁଥିଲି, ଏସବୁ ଗଲା ବାହାରି। ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିଲା, ଯେତେବେଳେ ମରିଯିବା କଥା ହେଲା, ଆତ୍ମୀୟ ସ୍ୱଜନ ପରିଜନ କେହି କାହାକୁ ଛୁଇଁଲେନି, ଗୋଟେ ଦୁର୍ବିସହ ହେଇପଡ଼ିଲା ମଣିଷ ଜୀବନ। ଆଉ ଦେଖିଲି ଯେ ଦୀର୍ଘ ଘଣ୍ଟା ଘଣ୍ଟା ପଡ଼ିକିରି ଶବ ସେମିତି ସଢ଼ୁଥିବ ପଛେ କେହି ଛୁଇଁବେନି। ତେଣୁ ମୋତେ ବହୁତ କଷ୍ଟ ଲାଗିଲା କି ଜଣେ କାହିଁକି ଜଣେ ଶବକୁ ଅସମ୍ମାନ କରିବ। ତେଣୁ ଶବକୁ ସମ୍ମାନ ଦେବାକୁ ଯାଇ ମୁଁ ନିଜ ଜୀବନକୁ ବାଜି ଲଗେଇ ସେତେବେଳେ କରୋନା ସମୟରେ 41ଟା ଶବ ପୋଡ଼ିଥିଲି ଏବଂ ଆଜି ପର୍ଯ୍ୟନ୍ତ ମୁଁ 750ରୁ ଉର୍ଦ୍ଧ୍ୱ ଶବ ପୋଡ଼ି ପାଖାପାଖି ଅନେକ ରେକର୍ଡ଼ର ଅଧିକାର କରିପାରିଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ଭଗବାନଙ୍କର ଆଶୀର୍ବାଦ ଥିଲା, ଗୋଟେ ଐଶ୍ୱରିକ ଶକ୍ତି ନଥିଲେ ଏଇଭଳି ସେବା କରିବା ପାଇଁ ମନରେ ଆଶା ବି ସଞ୍ଚାର ନଥାଏ। ତେବେ ଏଇଭଳି ସେବା କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ କାହିଁକି କିଭଳି ଆସିଲା, କିଏ ଆପଣଙ୍କର ସେଇ ପ୍ରେରଣାର ଉତ୍ସ ରହିଛନ୍ତି ଯାହାଫଳରେ ଆପଣ ଏଇ କାର୍ଯ୍ୟକୁ ବାଛି ନେଲେ?
ଦେଖନ୍ତୁ, ଯେତେବେଳେ ବାରମ୍ବାର ଟିଭିରେ ପେପରରେ ଆସେ ଯେ ଏଇ ଲୋକ ଏମିତି ଅସୁବିଧା ପଡ଼ୁଛି, ସେଇ ଲୋକ ସେମିତି ଅସୁବିଧାରେ ପଡ଼ୁଛି, ମୁଁ ନିଶ୍ଚିତ ଭାବେ କେଉଁ ପଟେ ନା କେଉଁ ପଟେ ମୁଁ ଗୋଟିଏ 2 ମିନିଟ୍ ଭିତରେ କେମିତି ତା ପାଖରେ ପହଞ୍ଚିବି, ମୋ ମନରେ ସେତେବେଳେ ଗୋଟେ ଥାଏ ଯେ ଆ ପାଖରେ ମୁଁ ପହଞ୍ଚିବି। କିଏ ଗାଡ଼ିର ଆକ୍ସିଡେଣ୍ଟ ହେଲା, ମୁଁ ତାକୁ ବୋହି ଆଣିକିରି ହସ୍ପିଟାଲରେ ଭର୍ତ୍ତି କରିବି। ଏମିତି କରିକିରି 1500 ଲୋକକୁ ଭର୍ତ୍ତି କରିଦେଇଛି। ସେଥିପାଇଁ ମୁଁ 4 ଥର ଗୁଡ୍ ସମରିଟାନ୍ ଆୱାର୍ଡ଼ ପ୍ରଶାସନ ତରଫରୁ ପାଇଛି। ଆଉ କାହାର କୁଷ୍ଠରୋଗ ହେଲେ, କାହାର ମାଛିଆ ପାତକ ହେଲେ, ଯାହାର ଦେହରେ ପୋକ ହୋଇଯାଇଥିବ, ତାକୁ ସାଲୁବାଲୁ ହେଇଥିବ, ମୁଁ ତାକୁ ପୋକ ଗୁଡ଼ାକ କାଢ଼ିକିରି ଡାକ୍ତରଖାନାକୁ ନେଇକିରି ମଧ୍ୟ ବହୁତ ଜାଗାରେ ବଞ୍ଚେଇଛି। ଏବଂ ଯେଉଁ କହିଲେ କରୋନା ଶବ କଥା ନୁହେଁ, କରୋନାର ପ୍ରତିଟି ମିନିଟ୍ରେ ମୁଁ କାର୍ଯ୍ୟ କରିଛି। ଯେମିତିକି କାହାର ମେଡ଼ିସିନ ଦରକାର ହେଲା, କାହାର ଅକ୍ସିଜେନ୍ ଦରକାର ହେଲା, କାହାର କନସେନ୍ଟ୍ରେଟର୍ ଦରକାର ହେଲା, କିଏ ଖାଇବାକୁ ପାଇଲାନି, ପ୍ରତି ମୁହୂର୍ତ୍ତରେ ପ୍ରତି ମିନିଟ୍ରେ ମଣିଷ ପାଇଁ ଯେତିକି କରିଛି, ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ସେତିକି କରିଛି। ଇଭିନ୍ ଯେଉଁଠି ରାସ୍ତାର ସମସ୍ୟା ଦେଖାଯାଇଥିଲା, ଯେଉଁ କରୋନାରେ ଯେଉଁଠି ଖାଲ ଖମା ଭର୍ତ୍ତି ହେଇଥିଲା, ସେଠି ମାଟି ପକେଇ ଗୋଡ଼ି ପକେଇ ବହୁତ କାର୍ଯ୍ୟ କରିଛି, ଯାହା ଆପଣଙ୍କୁ ଅସମ୍ଭବ ମନେ ହୁଏ, ମୋ ଦୃଷ୍ଟିକୋଣରେ ଅସମ୍ଭବ ବୋଲି ଦୁନିଆରେ ଗୋଟେ କିଛି ନାହିଁ।
ବହୁତ ସୁନ୍ଦର କଥା ଆପଣ କହୁଛନ୍ତି ଯେ ବିଭିନ୍ନ ରୋଗୀଙ୍କର ସେବା ହେଉ, ପଶୁପକ୍ଷୀଙ୍କ ସେବା ହେଉ, ରାସ୍ତାଘାଟର ଉନ୍ନତି ହେଉ, ଏ ଯେଉଁ ଭିତରେ କିନ୍ନର ଭିତରେ ଏସବୁ ସେବାର ମନୋଭାବ କେମିତି ଜାଗ୍ରତ ହେଲା? ଆପଣ ଜଣେ କିନ୍ନର ଚାହିଁଥିଲେ ସମାଜରେ ତ ଅନ୍ୟମାନେ ବିଭିନ୍ନ ଇଏରେ ବଞ୍ଚୁଛନ୍ତି, ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ନିଜକୁ ଗୋଟେ ସମାଜ ସେବାର ଗୋଟେ ସମର୍ପି ଦେଇଛନ୍ତି ପୁରା ଏଥିରେ ଆପଣ ନିଜକୁ। କିଭଳି ଏସବୁ ମନୋଭାବ ଆସିଲା ଆପଣଙ୍କୁ?
ଦେଖନ୍ତୁ, ଆଗରୁ ଆମକୁ ଛକା, ମାଇଚିଆ, କିନ୍ନର, ହିଞ୍ଜିଡ଼ା ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ନାଁରେ ଡାକନ୍ତି। ଆଉ ମୋତେ ବି ବହୁତ ଟର୍ଚର୍ ହେଇଛି, ବହୁତ କଷ୍ଟ ହେଇଛି। କେତେବେଳେ ଗୋଇଠାଟେ ମାରି ଦେଉଥିବେ, କେତେବେଳେ ଚୁଇଙ୍ଗମ୍ ଲଗେଇ ଦେଉଥିବେ, କେତେବେଳେ ଛି ଛାକର କରୁଥିବେ, ମାଓବାଦୀ ଆତଙ୍କବାଦୀ କହିକି ମାଡ଼ ମାରୁଥିବେ। ପାଣି ପିଇଲେ ସେ ଜାଗାରେ ପାଣି ପାତ୍ରକୁ 100 ଥର ଧୋଉଥିବେ, ଟେକିକିରି ଦେଉଥିବେ, ବହୁତ ଅସଭ୍ୟ ଗାଳିଗୁଲଜ କରୁଥିବେ, ଜାତିଆଣ ଭେଦଭାବ ମନ୍ତବ୍ୟ ଦେଉଥିବେ। ଏସବୁକୁ ମୁଁ ଦୃଷ୍ଟିକୁ ଖାତିର କରିଲିନି, କାରଣ ସହି ସହି ମୋ ଭିତରେ ଗୋଟେ ସେତେବେଳକୁ ସହିବାର ଶକ୍ତି ପଳେଇ ଆସିଥାଏ। ତେଣୁ ଯିଏ ଯାହା କହିଲେ ବି ଆଉ ମୋତେ ବାଧେନି। ଏଇ ପରିପ୍ରେକ୍ଷୀରେ ମୁଁ ଯେଉଁ ଲୋକଙ୍କୁ କିଛି କିଛି ସାହାଯ୍ୟ କରୁଥାଏ, ସେଇ ସବୁ ଜିନିଷ ଲୋକ ମୋତେ ପ୍ରତ୍ୟେକ ଦିନ କିଛି ନା କିଛି ସାହାଯ୍ୟ ମାଗିଥାନ୍ତି। କାହାର ମେଡ଼ିକାଲକୁ ଯିବ କି କେମିତି ଔଷଧ ଆଣିବ, କ'ଣ କରିବ, କେଉଁ ଡାକ୍ତରଖାନାକୁ ଯିବ, ଏଇସବୁ ଘଟଣା ଧୀରେ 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 ବର୍ଷ ତମାମ ଏସବୁ ପ୍ରତ୍ୟେକ ଦିନ ମୁଁ ଏଗୁଡ଼ାକ କଲି, ଯେଉଁଦିନ କି କେବେ ମୁଁ ଜୀବନରେ ବସିଲିନି। ଆଉ ସମସ୍ତଙ୍କ ପାଇଁ କରିବା ଦ୍ୱାରା ଲୋକଙ୍କ ମନରୁ ଗୋଟେ ଜିନିଷ ଲିଭିଗଲା ଯେ ଇଏ କିନ୍ନର ନୁହଁ, ଇଏ ଯାହା ହେଲେ ଆମ ସହିତ ବହୁତ କାର୍ଯ୍ୟ କରୁଛି, ଆମକୁ ସାହାଯ୍ୟ ସହଯୋଗ କରୁଛି। ସବୁ କଲା ପରେ ଗୋଟେ ମିଶିଗଲା। ଏଇଟା ଗୋଟେ ସବୁଠାରୁ ଗର୍ବର ଗୌରବର ବିଷୟ।
ମାନେ ଲୋକଙ୍କ ଭିତରେ ଗୋଟେ ଆପଣାର ଭାବ ପଳେଇ ଆସିଲା, ଇଏ ଆମ କଥା କହୁଛି ଏବଂ ଆମର ସେବା କରୁଛି, ଆମର ସାଥିରେ ଅଛି। ଆପଣଙ୍କର ଜୀବନର ବାଲ୍ୟ ଜୀବନ କିପରି କଟିଥିଲା? ଯେ ଶୁଣାଯାଏ, ଆପଣ ତ ନିଜେ କହୁଥିଲେ ଆପଣଙ୍କ ଘର ଜଗତସିଂହପୁର, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ହେଉଛି ଅନୁଗୁଳ। ଏଇ ଜଗତସିଂହପୁରରୁ ଅନୁଗୁଳର ଯାତ୍ରା କେମିତି ଆରମ୍ଭ ହେଲା?
ମୁଁ ଅତ୍ୟନ୍ତ ଛୋଟଟିଏ ହେଇଥିଲି, ଆମ ଘରେ ଖାଇବାକୁ ପାଉନଥିଲେ, ସେଥିପାଇଁ ମୁଁ ମାମୁଁ ଘରକୁ ପଳେଇ ଆସିଥିଲି। ମାମୁଁଙ୍କର 5ଟା ଭଉଣୀ, ଆଉ ଯେହେତୁ ତାଙ୍କର ମଧ୍ୟ ଗରିବ ଶ୍ରେଣୀର ଥିଲେ, ତାଙ୍କର ଯାହା ଡ୍ରେସ୍ ପତ୍ର ଯାହା ସବୁ ଶାଢ଼ୀ ଫାଢ଼ୀ ଥାଏ ମୋତେ ସେମାନେ ପିନ୍ଧେଇ ଦିଅନ୍ତି ଖୁସିରେ। ତେଣୁ ମୁଁ କ'ଣ କରେ, ସେମାନେ କେହି ନଥିଲା ବେଳେ ଲିପଷ୍ଟିକ୍ ଲଗେଇ ଦେଉଥିବି, କଳା ଲଗେଇ ଦେଉଥିବି, ଏସବୁ କରିକିରି ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ଦେଉଥିଲି, ଲୁଙ୍ଗି ଖଣ୍ଡେ ପିନ୍ଧି ଦେଉଥିଲି, ସାୟା ଖଣ୍ଡେ ପିନ୍ଧେଇ ଗାମୁଛା ଖଣ୍ଡେ ପକେଇ ଦେଇକିରି ବାଟରେ ଯେଉଁ ଚାଲୁଥିଲି, ସବୁ ମାଇଚିଆ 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 ଏମିତି ଡାକୁଥିଲେ। ତ ଧୀରେ ଧୀରେ ସେଇ ମାଇଚିଆ ଶବ୍ଦଟା ମୁଁ କେମିତି କ'ଣ ଭଗବାନ ବୋଧେ ମୋତେ ସୃଷ୍ଟି କରିଛନ୍ତି ଭାବିଲି ବୋଧେ ମୁଁ, ଯେ ମୋର ସେଇ ରକମର ସବୁ ଚାଲିବା, କହିବା ଶୈଳୀ, ହାତ ବୁଲେଇ ବୁଲେଇ ଚାଲିବା, ଅଣ୍ଟା ହଲେଇ ହଲେଇ ଚାଲିବା, ଏସବୁ ରହିଗଲା। ତେଣୁ ପ୍ରତ୍ୟେକ ଲୋକ ମୋତେ ମାଇଚିଆ, ଛକା ଏସବୁ ଡାକନ୍ତି। ତା ଭିତରେ ଥଟ୍ଟା ତାମସା ଏମିତି ବି କରନ୍ତି ମୋ ସହିତ, ବହୁତ ଟର୍ଚର୍, ଅନ୍ୟାୟ ଅତ୍ୟାଚାର ମଧ୍ୟ ହେଇଛି। ଆଉ ବାଲ୍ୟ ଜୀବନ ଯେତେବେଳେ ଦଶମ ପାସ୍ କଲି 1999 ମସିହାରେ ବାତ୍ୟା ହେଲା, ସେଇ ବର୍ଷ ମଧ୍ୟ ମୋର ମେଟ୍ରିକ୍ ପରୀକ୍ଷା ଥାଏ। ଆଉ ବାତ୍ୟାରେ ବହୁତ ବଡ଼ ଦୁର୍ଘଟଣା ବି ଘଟିଥିଲା, ଯାହା ଏବେ କହିବା ପାଇଁ ଆଉ ଚାହୁଁନି, କାରଣ ମୋ ବାପା ମା' ମୋ ପାଖରେ ଏବେ ରହିଯାଇଛନ୍ତି। ମୁଁ ତାଙ୍କୁ ବହୁତ ବର୍ଷ ହେଲାଣି ଆଣିକି ରଖିଛି ପାଖରେ। ଆଉ ଯେଉଁ ମାନେ ଯିଏ ମୋତେ ସେତେବେଳେ କେହି ପଚାରୁନଥିଲେ, ଏବେ ବହୁତ ରେସପେକ୍ଟ ଦେଇକରି ବହୁତ କଥାବାର୍ତ୍ତା କରୁଛନ୍ତି। ଭାଇ ଭଉଣୀ ସମସ୍ତେ ମୋ ସହିତ ବହୁତ ଭଲ। ଆଉ କ'ଣ ଶିକ୍ଷକମାନଙ୍କଠୁ ମଧ୍ୟ ଟର୍ଚର୍ ହେଇଛି। ବାପାକୁ ଟିକେ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଭୁବନେଶ୍ୱର ଆସିଥିଲି କିଛି କାମ କରିବା ସନ୍ଧାନରେ। ସେ ମାଲିକ ମଧ୍ୟ କିନ୍ନର ମାଇଚିଆର ଫାଇଦା ଉଠେଇକିରି ସିଏ ମଧ୍ୟ ବହୁତ ମଧ୍ୟ ହନ୍ତସନ୍ତ କରିଛି, ଟର୍ଚର୍ ମଧ୍ୟ କରିଛି। ଏମିତି ଖାଇବାକୁ ପିଇବାକୁ ଦିଆଯାଏନି ମୋତେ।
ଅନେକ ସଂଘର୍ଷ ମାନେ ଉତ୍ଥାନ ପତନ ଭିତରେ ସଂଘର୍ଷର କାହାଣୀ ଆପଣଙ୍କର।
ଆଜ୍ଞା।
ଆପଣ ଯେତେବେଳେ ଯେମିତି ଆପଣ କହୁଥିଲେ ଜଗତସିଂହପୁରରୁ ମେଟ୍ରିକ୍ ପାସ୍ କଲା ପରେ ଆପଣ ଭୁବନେଶ୍ୱର ଆସିଛନ୍ତି, ତାପରେ ଆପଣ ଅନୁଗୁଳ ଚାଲି ଆସିଛନ୍ତି। ଅନୁଗୁଳ ଆପଣଙ୍କର କୁହାହେଉଛି ଗୋଟେ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କର। ସେଇଠୁ ଆସିଲା ପରେ ଆପଣ କିଭଳି ନିଜକୁ ପ୍ରସ୍ତୁତି କଲେ? କାରଣ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ ଖୋଲିଲେ ଆଉ ଚିନ୍ମୟ ଦାସଙ୍କର କୌଣସି ଯଦି କାର୍ଯ୍ୟକ୍ରମ ନଥିବ ତାହା ହେବନି। ଯିଏ ବି ପାଟିରେ ଦେଖିବ ଚିନ୍ମୟ ଦାସ ନିଶ୍ଚିତ ସୋସିଆଲ ମିଡ଼ିଆରେ ଯଦି ଗୋଟେ ପ୍ରକୃତିର ସେବା ହେଉଛି ତାହେଲେ ସେଇଟା ଆପଣ ନିଶ୍ଚିତ ଥିବେ। ଯଦି ଗୋଟେ ଅଜଣା ଶବଟିଏ ପୋଡ଼ାଯାଉଛି ତାହେଲେ ଆପଣ ନିଶ୍ଚିତ ଥିବେ। ଏ ଯେଉଁ ଅନୁଗୁଳରେ ଯେଉଁ ଯାତ୍ରା ଆପଣଙ୍କର କିଭଳି ଆରମ୍ଭ ହେଲା ଆପଣଙ୍କର?
ଏବେ ଆମେ କ'ଣ ଶୁଣୁଛୁ ଆପଣ ଗୋଟେ ଟ୍ରଷ୍ଟ ମଧ୍ୟ, ଗୋଟେ ସେବାଶ୍ରମ ମଧ୍ୟ କରୁଛନ୍ତି। କ'ଣ ସେ ସେବାଶ୍ରମ ଆଉ ସେଠି କି ପ୍ରକାର ସବୁ ସେବା ସବୁ ଦିଆଯାଏ?
ଦେଖନ୍ତୁ, ଖାଲି ଅନୁଗୁଳରେ ମୁଁ ସୀମିତ ନାହିଁ, ମୁଁ ମଧ୍ୟ ବିଭିନ୍ନ ଜିଲ୍ଲା, ଜିଲ୍ଲା ବାହାରେ ମଧ୍ୟ କାମ କରିଛି। ଆଉ ଗୋଟେ ସୁନ୍ଦର କଥା ଆପଣ କହିଲେ, ମୁଁ ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ନାଁରେ ଗୋଟେ ଟ୍ରଷ୍ଟ ଖୋଲିଛି, ଯେଉଁଥିରେ କି ପ୍ରତ୍ୟେକ ଜିନିଷର କାମ ମୁଁ କରିଥାଏ। 5 ମିନିଟ୍ କେବେ ମୋ ଜୀବନରେ ବସିନି। ସେଇଥିରେ ଗୋଟେ ବୃଦ୍ଧାଶ୍ରମ କରିଛି, ଯାହା ମାନବ ସେବାଶ୍ରମ ନାଁରେ ଅନୁଗୁଳରେ ଚାଲିଛି। ସେଥିରେ କିଛି ଛୋଟ ପିଲା ରହିଛନ୍ତି, ଯେଉଁମାନେ କି ସମାଜରେ ଅବହେଳିତ, ନିଷ୍ପେଷିତ। ଏଇ ପିଲାମାନଙ୍କୁ ରଖେଇକିରି ମୁଁ ପାଠ ପଢ଼ୁଛି। ବସ୍ତି ପିଲାମାନେ ଆସି ପାଠ ପଢ଼ୁଛନ୍ତି। ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ମୁଁ କରିଛି। ମୋର ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି, ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର ନାଁରେ ସେ ପରିଚିତ। ସେଥିରୁ ଯାହା ଆୟ ହେବ ସବୁ ଆଶ୍ରମରେ ଲାଗିବ ଏବଂ ଗରିବ ଅସହାୟଙ୍କ ପଛରେ ଲାଗିବ। ମୋ ଜୀବନରେ ମୁଁ କିଛି ବି କରିନି, ଟଙ୍କାଟିଏ ମଧ୍ୟ ମୁଁ ରଖିପାରିନି।
ଆଚ୍ଛା, ଗୋଟେ କୁହାଯାଉଛି ଯେ ଯଦି ମେଡ଼ିକାଲକୁ କୌଣସି ଗୋଟେ ଅଜଣା ରୋଗୀଟିଏ ଆସିଲା କିମ୍ବା ଯଦି କୁଷ୍ଠ ରୋଗୀଟିଏ ଆସିଲା, ତାହେଲେ ସମସ୍ତେ କୁହନ୍ତି ଯଦି କିଏ ନାହିଁ ତାହେଲେ ଚିନ୍ମୟୀ ଅପା ଅଛନ୍ତି, ଦିଦି ଅଛନ୍ତି। ବହୁତ ନାଁରେ ଆପଣ ପରିଚିତ। କିଏ ମା ବୋଲି ଆପଣଙ୍କୁ ଡାକନ୍ତି, କିଏ ଦିଦି ଡାକନ୍ତି, କିଏ ଅପା ଡାକନ୍ତି। ମେଡ଼ିକାଲରେ ଯଦି କୌଣସି ଅଜଣା ରୋଗୀ ଆସିଲା, ଆପଣ ସେଠି ପହଞ୍ଚିଯାଆନ୍ତି। ଏଇ ଯେଉଁ ମେଡ଼ିକାଲର ସେବା ମଧ୍ୟ କେମିତି ଆପଣଙ୍କର? କାରଣ ଆମେ ଶୁଣିଛୁ ଯେ ବହୁତ କୁଷ୍ଠ ରୋଗୀଙ୍କୁ କୁଆଡ଼େ ଆପଣ ଯେଉଁମାନଙ୍କୁ କିଛି ଛୁଇଁବାକୁ ପସନ୍ଦ କରନ୍ତିନି, ଆପଣ ତାଙ୍କର ସେବା କରନ୍ତି।
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ, ଯେଉଁଟାକି ମୋତେ ଆତ୍ମସନ୍ତୋଷ ଦେଲା। ଆଜି ପର୍ଯ୍ୟନ୍ତ ମୁଁ 1500ରୁ ଉର୍ଦ୍ଧ୍ୱ କୁଷ୍ଠରୋଗୀ, ମାଛିଆ ପାତକ ରୋଗୀ, ଏଡ୍ସ, କ୍ୟାନ୍ସର ରୋଗୀକୁ ନିଜ ହାତରେ, ଯାହାର ପୋକ ସାଲୁବାଲୁ ହେଇଥିବ, ନିଜ ହାତରେ ପରିଷ୍କାର ପରିଚ୍ଛନ୍ନ କରି ତାକୁ ଡାକ୍ତରଖାନାରେ ଭର୍ତ୍ତି କରି ତାଙ୍କ ଘରକୁ ନେଇଥାଏ। କାରଣ ତାଙ୍କ ଘରେ ସେମାନେ ଫିଙ୍ଗି ଦେଇଥାନ୍ତି, ଦେଉଳ ଦର୍ଶନ କର, ତୋତେ ଅଭିଶାପ ପଡ଼ିଛି, ଏଇସବୁ ଜିନିଷ ସେମାନେ କହୁଥାନ୍ତି। ସେଇ ଜିନିଷଟାକୁ ମୁଁ ବଦଳେଇ ପାରିଛି ଏଇଥିପାଇଁ ଯେ ହସ୍ପିଟାଲରେ ମୋତେ ଡାକ୍ତରଠୁ ସମସ୍ତେ, ଯେତେ ତଳ ସ୍ତର କର୍ମଚାରୀ ଅଛନ୍ତି, ମୋତେ ବହୁତ ରେସପେକ୍ଟ କରନ୍ତି। ତାମାନେ ଡାକ୍ତରଖାନାରେ ମୁଁ ଯେଉଁଟା କୁହେ ସେଇଟା ହିଁ ହୁଏ। ସେଇ ଜିନିଷଟି ମୋତେ ବହୁତ, ଆଉ ଅନୁଗୁଳବାସୀ ବି ମୋତେ ବହୁତ ଭଲ ପାଆନ୍ତି। ଡାକ୍ତରଖାନା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଡାକ୍ତରଖାନା ଭିତରେ ଓଡ଼ିଶାର ନୁହେଁ ଭାରତର ସର୍ବପ୍ରଥମ କିନ୍ନରମାନଙ୍କ ପାଇଁ ତୃତୀୟ ଲିଙ୍ଗୀ କକ୍ଷ ମୁଁ ପ୍ରଥମେ ଖୋଲିଛି, ଯେଉଁଠି 2ଟା ବେଡ଼୍ ସହିତ ଗୋଟେ ୱାର୍ଡ଼ର ବ୍ୟବସ୍ଥା ରହିଛି। ଆଉ ଯେଉଁ ରୋଗୀମାନେ ଆସନ୍ତି, ଆମର ମେଡ଼ିସିନ ଉପରେ ମାର୍କରରେ ଲେଖିଦିଅନ୍ତି, ଯେଉଁଟା ଲିଭିଯାଏ, ଔଷଧ ଖାଇବା ପାଇଁ ଲେଟ୍ ହୁଏ। ତାକୁ ମଧ୍ୟ ମୁଁ କରିଥିଲି ଟିକେଟ୍ ଉପରେ, ଏ ଯେଉଁ ଛୋଟ ଟିକେଟ୍ ଉପରେ ଲେଖିବା ପାଇଁ, ସେଇଟା ମଧ୍ୟ କରିଥିଲି। ଆଉ ଏବେ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ମୁଁ ଦାବିପତ୍ର ଦେଇଛି, ଯେମିତିକି ଆମର ଏମ୍ସରେ କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ଖୋଲାଯାଉ, ଏସ୍ସିବିରେ ମଧ୍ୟ ଖୋଲାଯାଉ, ଏସବୁ କରିଛି। ଆଉ ଭଲ କଥା ଟିକେ କହିଲେ, ଅଜଣା ରୋଗୀଟିଏ ଯେଉଁଠୁ ବି ଆସିଲେ ମୋତେ ଫୋନ୍ କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ, ସ୍ପଟ୍ ଉପରକୁ ପଳେଇଥାଏ। ଖାଲି ନୁହେଁ ଯେ ଡାକ୍ତରଖାନାକୁ ଯିବି, ସ୍ପଟ୍
ଏମିତି ବି ଅଛି ଯେ କେବଳ ତ ମେଡ଼ିକାଲ ନୁହଁ, ଯଦି ମନେ କୌଣସି ଗୋଟେ ଆକ୍ସିଡେଣ୍ଟାଲ କେସ୍ରେ ଜଣେ ବ୍ୟକ୍ତିଙ୍କର ମୃତ ବି ହେଇଯାଏ, ତାହେଲେ କୁଆଡ଼େ ପ୍ରଥମ ପୋଲିସର ପ୍ରଥମ କଲ୍ କୁଆଡ଼େ ଆପଣଙ୍କ ପାଖକୁ ଯାଏ ଯେ ଦିଦି, ଆମ ପାଖରେ ଗୋଟେ ଅଜଣା ଶବଟି ଅଛି, 5 ଦିନ ହେଲାଣି, ତାର କେମିତି ଶବ ସଂସ୍କାର ହେଇପାରିବ? ସେଇ କଲ୍ଟା ମଧ୍ୟ ଆପଣଙ୍କ ପାଖକୁ ହିଁ ଯାଉଛି।
ନିଶ୍ଚିତ।
ସେ ସବୁ କେମିତି ନା ସେମାନଙ୍କ ସହିତ ବି ଆପଣ ପୁରା ଜାଣିଗଲେଣି ଯେ ଯଦି କେହି ଶବର କେହି ଯଦି ନାହିଁ, ତାର ସମ୍ପୂର୍ଣ୍ଣ ସଂସ୍କାର କରିବା ପାଇଁ ଚିନ୍ମୟୀ ଦିଦି ଅଛନ୍ତି।
ଏକ୍ଜାକ୍ଟଲି। ଦେଖନ୍ତୁ, ଯଦି ଜଣେ ଲୋକଟେ ମରିଛି ବା ଅପରିଚିତ, ମୋତେ ପ୍ରଥମେ ପୁଲିସକୁ ଫୋନ୍ କରିବା ପୂର୍ବରୁ ମୋତେ ଲୋକ ଆଗ ଫୋନ୍ କରିଦେଇଥାନ୍ତି, ବା ସାମ୍ବାଦିକ ବନ୍ଧୁମାନେ ହେଉ, ସୋସିଆଲ ୱାର୍କର ହେଉ, ସମସ୍ତେ ଜାଣିଛନ୍ତି ଯେ ଚିନ୍ମୟୀ ଦାସ ଏଇଗୁଡ଼ାକ କାମ କରୁଛି, ପଚା ସଢ଼ା ପୋକ ଜୋକକୁ ଉଠଉଛି। ମୁଁ କ'ଣ କରେ ନା ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ସେଠୁ ସେମାନେ ଯଦି ପୋଲିସକୁ ଫୋନ୍ କରିଥିବେ ତ କରିଥିବେ, ନହେଲେ ନାହିଁ ମୁଁ ଲଗେଇଦିଏ। ତାପରେ ମୁଁ ନିଜେ ଆମ୍ବୁଲାନ୍ସକୁ ଡକାଏ, ଆମ୍ବୁଲାନ୍ସକୁ ନେଇକରି ହସ୍ପିଟାଲକୁ ଯାଏ। ହସ୍ପିଟାଲରେ ତାର ଯାହା ଯେମିତି ପ୍ରୋସେସ୍ କରିବା କଥା କରେ, ଡାକ୍ତର ମୃତ ଘୋଷଣା କରନ୍ତି ଏବଂ ଆମର ଯେମିତି ଇନକ୍ୱେଷ୍ଟ ହୁଏ ପୁଲିସ କରେ। ଯଦି ଅପରିଚିତ ଶବ ହେଇଥିବ ତାହେଲେ ତାକୁ ଆମେ 96 ଘଣ୍ଟା ରଖୁଛୁ। 96 ଘଣ୍ଟା ବାଦ ତାକୁ ପୋତା ଯାଉଛି। ପୋତିବାର କାରଣ ହେଉଛି କାଳେ ପଛରେ କିଏ କ୍ଲେମ୍ କରିବ, ତାର ତାକୁ ପର୍ଯ୍ୟାୟ ଅନୁଯାୟୀ ଖୋଳା ହେବ, ଖୋଳା ହେଇକରି ତାକୁ ପୁଣି ବାହାର କରିକିରି ଟେଷ୍ଟିଂ ହେବ, ଯେଉଁଟାକୁ ପୋଲିସ କହିବା ଅନୁଯାୟୀ।
ୟାରି ଭିତରେ ତ ଆପଣ ବହୁତ କଥା ଆମେ ଆପଣଙ୍କ ସହିତ ଆଲୋଚନା କରିଲୁଣୁ। ଆପଣ ନିଜର ସଂଘର୍ଷମୟ ଏବଂ ନିଜର ଯେଉଁ ସେବାର ବିଭିନ୍ନ ପ୍ରସଙ୍ଗ ଉପରେ ଆପଣ ତାଙ୍କର ଯେଉଁ ସେବା କଥା ଆପଣ କହୁଛନ୍ତି, ଆଉ ଯେହେତୁ ଆପଣ ନିଜେ ମଧ୍ୟ ଗୋଟେ ସଂଘର୍ଷରୁ ଆପଣ ଆସିଛନ୍ତି, ଆପଣ ଜଣେ ତୃତୀୟ ଲିଙ୍ଗୀ, ଆଉ ସରକାର ମଧ୍ୟ ସେମାନଙ୍କ ପାଇଁ ଆପଣଙ୍କର ଲାଇଫଷ୍ଟାଇଲ୍ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଆପଣ କେବେ ଚାହିଁନାହାନ୍ତି କି ଆପଣ ଯେଭଳି ଲୋକଙ୍କ ପାଇଁ ସେବା କରୁଛନ୍ତି, ସେ ସେବାରେ କେମିତି ଅନ୍ୟ କିନ୍ନରମାନେ ମଧ୍ୟ ପ୍ରେରଣାର ଉତ୍ସ ଭାବରେ ଆସିବେ, ଆପଣଙ୍କ ସହିତ ଯୋଡ଼ି ହେବେ ଏବଂ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ କେମିତି ଚେଞ୍ଜେସ୍ ହେବ, ସେମାନଙ୍କର ଏଜୁକେସନ୍ ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରାହେବ, ଲାଇଫଷ୍ଟାଇଲ୍ କେମିତି ତାଙ୍କର ଚେଞ୍ଜ ହେଇପାରିବ, ଏଇଭଳି ଚିନ୍ତାଧାରା ଆପଣ କେବେ ରଖିଛନ୍ତି କି, ଯେହେତୁ ଆପଣ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଆପଣ କାମ କରୁଛନ୍ତି?
ଆଜ୍ଞା, ବହୁ ଜିନିଷ, ବହୁତ ସୁନ୍ଦର କଥାଟିଏ। ମୁଁ କିନ୍ନରମାନଙ୍କ ଉପରେ ବହୁତ କାମ କରିଛି, ଆଉ କିନ୍ନରମାନଙ୍କୁ ନେଇକରି କେମିତି ଲାଇଭଲିହୁଡ଼ ହେଇପାରିବ କି ଯେକୌଣସି ପ୍ରକାର କେମିତି ସେ ସମ୍ମାନର ସହ ବଞ୍ଚିପାରିବେ, ତାଙ୍କର କେମିତି ଆଧାର କାର୍ଡ଼ ହେବ, ତାଙ୍କର କେମିତି ହେବ ଆଇଡେଣ୍ଟିଟି କାର୍ଡ଼ ହେବ, ଏସବୁ ପ୍ରକାର ମୁଁ ବହୁତ ଚେଷ୍ଟା କରିଛି ମଧ୍ୟ। ଆମେ କିନ୍ନର ମାନେ ଯେଉଁ ଆମର LGBTQ community ଅଛି, କିଛି କିନ୍ନର ଅଛନ୍ତି, ମାନେ ସେମାନେ କିନ୍ନର ନୁହନ୍ତି, ପୁରୁଷ ଶ୍ରେଣୀର। ଦିନରେ ପୁଅ ପିଲାର ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ରାତିରେ ରାସ୍ତା କଡ଼ରେ ଠିଆ ହେଇ ଭିକ ମାଗିବେ, ନହେଲେ ନାହିଁ ଖରାପ କାମ କରିବା ପାଇଁ ଚାହାନ୍ତି। ମୁଁ ସେଇମାନଙ୍କୁ ବଦଳାଇବା ପାଇଁ ବହୁତ ଚେଷ୍ଟା କରିଛି। ଏବେ ଆପଣ ଦେଖନ୍ତୁ, ଯେଉଁ ଡିସେମ୍ବର 1 ତାରିଖରେ ଗଲା ବିଶ୍ୱ ଏଡ୍ସ ଦିବସ, ମୋର ଦେହ ସାରା କଣ୍ଡମ ଲଗେଇକିରି ବହୁତ ସୁନ୍ଦର ଭାବରେ ସଜେଇ ହେଇକିରି ସଚେତନ କରିଥିଲି। ଅନ୍ୟ କାହାକୁ ଲାଜ ଲାଗିପାରିଥାଏ, ମୋତେ ସେସବୁ ଲାଜ ଲାଗେନି, କାରଣ ଗୋଟେ ଲୋକକୁ ବଞ୍ଚେଇବାକୁ ଆମକୁ ଅଛି। ଯେଉଁ କିନ୍ନରର HIV AIDS ହେଇଯାଇଥାଏ, ତା'ର ଆନାଲ ବା ତା'ର ପ୍ରାଇଭେଟ୍ ପାର୍ଟରେ ଯଦି ଘା ହେଇଯାଇଥିବ, ତାକୁ ଉଷୁମ ପାଣିରେ ସେକ ଦେଇ କିନ୍ତୁ ପରିଷ୍କାର କରି ତାକୁ ବଞ୍ଚେଇବି, କାରଣ ସିଏ ଟୋଟାଲି କହିବନି ଯେ ମୋର କ'ଣ ହେଇଛି। ତାଙ୍କର ପ୍ରାଇଭେସିଟା ସେ ଅନ୍ୟକୁ କହିପାରନ୍ତିନି, କେବଳ ମୋତେ ହିଁ କୁହନ୍ତି। ତେଣୁ ସେଇ ହିସାବରେ ବଞ୍ଚାଇବା ପାଇଁ ଚେଷ୍ଟା କରେ। ଆଉ ତାଙ୍କୁ ବି ମୁଁ ବାରମ୍ବାର କୁହେ ଯେ ତମେ ଆତ୍ମନିର୍ଭରଶୀଳ ସହିତ ବଞ୍ଚ, କାରଣ ସମାଜରେ ଅନେକ କିନ୍ନର ଅଛନ୍ତି, ଯିଏ ଓକିଲ, ଯିଏ ଆଡ଼ଭୋକେଟ୍, ଯିଏ ଡକ୍ଟର, ଅନେକ ଜାଗାରେ ଭଲ ଭଲ ପୋଷ୍ଟ ମଧ୍ୟ ରହିସାରିଲେଣି, ତା'ର ଉଦାହରଣ। ତେଣୁ ଆପଣମାନେ କାହିଁକି ବଦଳିବେନି? ଆମେ ଯଦି ଚାହିଁବା ଆମେ ବଦଳିବା। ପ୍ରଥମେ ଆମର ମାନସିକତା ବଦଳିଯିବା ଦରକାର, ଲୋକଙ୍କର ପଛରେ ବଦଳୁଥାଉ। ଆଉ ଲୋକ ମଧ୍ୟ ରେସପେକ୍ଟ ଦେବା ଦରକାର ଯେ କିନ୍ନର ଜଣେ ଯାଉଛି, ତାକୁ ଆମେ ରେସପେକ୍ଟ ଦେଉ।
ନିଶ୍ଚିତ କଥା, ମାନେ ସମସ୍ତଙ୍କ ପ୍ରତି ଗୋଟେ ସୌହାର୍ଦ୍ଦ୍ୟର ବାତାବରଣ ରହିବା ଦରକାର। ଆପଣ ଯେମିତି କହୁଥିଲେ, ମାନସିକ ପରିବର୍ତ୍ତନ ମଧ୍ୟ ହେବା ଜରୁରୀ। ଆମେ ଶୁଣିଛୁ ଯେ ଆପଣ ହେଉଛନ୍ତି ଏ ଆଧୁନିକ ସମାଜର ଜଣେ ଯଶୋଦା, ଯିଏକି ଶିଶୁକୁ ଜନ୍ମ ଦିଅନ୍ତିନି, ଦେଇନାହାନ୍ତି, କିନ୍ତୁ ପୁରା ସମ୍ପୂର୍ଣ୍ଣ ମା ଭାବରେ ଲାଳନ ପାଳନ କରନ୍ତି। ଆପଣଙ୍କର ଯେଉଁ ସେବାଶ୍ରମରେ ବହୁତ ଗୁଡ଼ିଏ କୁଆଡ଼େ ଛୋଟ ଶିଶୁ ମଧ୍ୟ ଅଛନ୍ତି, ଆପଣ ତାଙ୍କର ପୁରା ତାଙ୍କୁ ମୁଣ୍ଡ କୁଣ୍ଡେଇ ଦେବା, ତାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବା, ତାଙ୍କୁ ଖୁଆଇ ଦେବା, ଏସବୁ କେମିତି ରହିଛି ସେବାଶ୍ରମ ଭିତରେ? ଗୋଟେ ମାତୃତ୍ୱର ଭାବ ଆପଣଙ୍କ ଭିତରେ ରହିଛି।
ଯାହା ହୃଦୟରେ ମାତୃତ୍ୱ, ପିତୃତ୍ୱ, ଭ୍ରାତୃତ୍ୱ ଜାଗି ନ ଉଠିବ, ସିଏ କେବେ ସମାଜର ସେବା ମଧ୍ୟ କରିପାରିବ ନାହିଁ। ତେଣୁ ପ୍ରତ୍ୟେକଟି ଛୁଆ ମୋ ଛୁଆ, ପ୍ରତ୍ୟେକଟି ମା ବାପା ମୋ ବାପା ମା ହିସାବରେ ଇଏ ସେବା କରିବା କଥା। ଝାଡ଼ା ପରିସ୍ରା ପୋଛିବା, ଏସବୁ କାମ କରିବା, ତାଙ୍କର ଦେହ ପା ଖରାପ ହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେବା, ଡାକ୍ତର ଡାକିବା, ଏସବୁ ଭିତରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଏବଂ ମୋତେ ଆନନ୍ଦଦାୟକ ଘଟଣା ହେଉଛି, ମୁଁ ଯେତେବେଳେ ଯୁଆଡ଼େ ଯିବି ସାଙ୍ଗେ ସାଙ୍ଗେ ପିଲାମାନେ ଆସି ମୋତେ ମାଡ଼ି ବସିକି କହିବେ, ଦିଦି କୁଆଡ଼େ ଯାଉଛ, କିଏ ମା ଡାକୁଥିବ। ୟା ଭିତରେ ସେତିକି ବେଳେ ମୋ ମାନେ ହୃଦୟ ମମତା ଜାଗି ଉଠେ ଯେ ମୁଁ ଯଦି ପ୍ରକୃତରେ ଆ ମା କିମ୍ବା ବାପା ହେଇଥାନ୍ତି, ଇଏ ଯେମିତି ତା ବାପା ମାଆକୁ ଯାହା ମାଗିଥାନ୍ତା ଦେଇଥାନ୍ତେ, ମୁଁ ସେଇଆ ଚେଷ୍ଟା କରେ। ମୁଁ ଆଜି ପର୍ଯ୍ୟନ୍ତ ବାହାରେ କେଉଁଠି ବରାଟିଏ କିଣିକିରି ଖାଏନି, କାରଣ ଖାଇଲା ବେଳେ ମନେ ପଡ଼ିଯାଏ ସେ ପିଲାମାନଙ୍କର କଥା।
ନିଶ୍ଚିତ ଭାବରେ ଆପଣଙ୍କର ସେଇ ଅନୁଭୂତି, ନିଶ୍ଚିତ ଭାବରେ ଆପଣ ଯେଉଁ କୋହଭରା କଥାରେ ଆପଣ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆପଣଙ୍କର ମନର ସେଇ କଥା ମଧ୍ୟ ଆମକୁ ମଧ୍ୟ ମନରେ କେଉଁଠି ନା କେଉଁଠି ଗୋଟେ ଆନ୍ଦୋଳିତ କରୁଛି। ଆଉ ଯେ ଯିଏ ପ୍ରତି କ୍ଷଣରେ ଅନ୍ୟଙ୍କ ପାଇଁ ବଞ୍ଚନ୍ତି, ଅନ୍ୟର କଥାକୁ ଚିନ୍ତା କରନ୍ତି, ଆଉ ପ୍ରଥମରୁ ମଧ୍ୟ ଆମେ ସେଇ ଆପଣଙ୍କର ସେଇ ଭାବକୁ ହିଁ ନେଇକି ଆରମ୍ଭ କରିଥିଲୁ ଯେ ୟାରି ଭିତରେ ମଧ୍ୟ ଆପଣଙ୍କର ଭିତରେ ଗୋଟେ ପ୍ରକୃତି ପ୍ରତି ଗୋଟେ ଉପାସନାର ଭାବ ରହିଛି, ଯାହାଫଳରେ କି ଗୋଟେ ନିଜକୁ ମଧ୍ୟ ଆପଣ ଗୋଟେ ଗଛ ପ୍ରକୃତି ମାତାର ସୁରକ୍ଷା ଭାବରେ ଆପଣ ଇଏ କରୁଛନ୍ତି। ଆମେ ଦେଖିବାକୁ ପାଉଛୁ ଗଛଟିଏ ଅଛି, ମୟୂରଟିଏ ଅଛି, ସାପଟିଏ ଅଛି, ହାତୀଟିଏ ଅଛି, ବନ୍ୟଜନ୍ତୁର ସୁରକ୍ଷା ଦରକାର, ବିଲୁପ୍ତ ପକ୍ଷୀର ସୁରକ୍ଷା ମଧ୍ୟ ଆପଣ କାମ କରୁଛନ୍ତି। ଆମେ ଏସବୁ ବର୍ତ୍ତମାନ ଯେଉଁ ବିଲୁପ୍ତ ପକ୍ଷୀର ସୁରକ୍ଷା ପାଇଁ କ'ଣ କ'ଣ ସବୁ ଯୋଜନା ହେଲାଣି?
ଦେଖନ୍ତୁ ଆଜ୍ଞା, ଆଜିକି 25 ବର୍ଷ ହେଲାଣି ମୁଁ କାମ କଲିଣି। ୟା ଭିତରେ ସୁଦୀର୍ଘ ପାହାଡ଼ ଯାହାର ଉଚ୍ଚତା 300 ଫୁଟ 400 ଫୁଟ ଉପରକୁ ଉଠିକିରି ଚଢ଼େଇମାନଙ୍କୁ ପାଣି ଦେବା, ବନ୍ୟଜନ୍ତୁକୁ ପାଣି ଦେବା, ତାଙ୍କର ଖାଦ୍ୟ ଦେବା, ତାଙ୍କୁ କେମିତି ବଞ୍ଚେଇ ରଖିବା, ଶିକାରୀ କବଳରୁ କେମିତି ବଞ୍ଚେଇବା, 350ରୁ ଉର୍ଦ୍ଧ୍ୱ ଗାଁକୁ ଯାଇକିରି ସଚେତନ କରିବା, ବନ୍ୟଜନ୍ତୁ କିଭଳି ଭାବରେ ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଏସବୁ ଗୀତ ନାଚ ମାଧ୍ୟମରେ ସାଉଣ୍ଡ ଧରି ବନ ବିଭାଗକୁ ଧରି ପ୍ରତି ଗାଁରେ ମୁଁ ସଚେତନ କରୁଛି। ମୋ ଜୀବନରେ ମୁଁ କେବେ ଗୋଟିଏ ଦିନ ବସିନି ଆଜି ପର୍ଯ୍ୟନ୍ତ।
ଅନୁଗୁଳ ଗୋଟେ କୋଲ୍ ଇଣ୍ଡିଆ, କୋଲ୍ ଇଣ୍ଡଷ୍ଟ୍ରିର ଏରିଆ, ଯେଉଁଟାକି ଚାରିଆଡ଼େ କେବଳ କମ୍ପାନୀ, ଗୋଟେ ବୃହତ କମ୍ପାନୀ ସବୁ ଅଛି। ସବୁବେଳେ କୋଇଲ ଯୋଗୁରୁ ତା'ର ବାୟୁ ପ୍ରଦୂଷଣ ମଧ୍ୟ ରହୁଛି ବୋଲି କୁହାଯାଉଛି। ଜଳବାୟୁ ପରିବର୍ତ୍ତନ ଆଜିର ଏକ ବଡ଼ ଆହ୍ୱାନ ମଧ୍ୟ ରହିଛି। ତେବେଳେ ସେଇଭଳି ଜାଗାରେ ପରିବେଶ ସୁରକ୍ଷା ପାଇଁ ଆପଣ କିଭଳି ସବୁ କାର୍ଯ୍ୟ କରନ୍ତି?
ଦେଖନ୍ତୁ, ପରିବେଶ ସୁରକ୍ଷା ଉପରେ ମୋ ମାନେ ଯେମିତି ଆତ୍ମାରେ ପଶିଗଲାଣି। କେଉଁଠି ନଦୀ ଆବର୍ଜନା ହେବନି, ନାଳ ଆବର୍ଜନା ହେବନି, ପ୍ଲାଷ୍ଟିକ୍ ଯାହା ପଡ଼ିଥିବ ଗୋଟେଇକିରି ନେଇକିରି ତାକୁ ଟନ୍ ଟନ୍ ପ୍ଲାଷ୍ଟିକ୍ ମଧ୍ୟ ଗୋଟେଇଛି। ଆଉ ତା ପ୍ଲାଷ୍ଟିକ୍ କିଭଳି ଭାବରେ ଆଉ ଥରେ ୟୁଜ୍ ହେଇପାରିବ ସେ ବିଷୟରେ ମଧ୍ୟ ବହୁତ ଯୋଜନା ମଧ୍ୟ କରିଛି। ତାପରେ କେଉଁଠି ଚଢ଼େଇ, ପଶୁ ପକ୍ଷୀ, ବନ୍ୟଜନ୍ତୁ, ହାତୀ ଉପରେ ପ୍ରତ୍ୟେକ ଗାଁକୁ ଯାଇକରି ସଚେତନ କରୁଛି, ହାତୀକି କିଭଳି ଭାବରେ ସୁରକ୍ଷା ଦିଆଯିବ। ହାତୀର ଯଦି କିଛି ଦେହ ଖରାପ ହେଉଛି ମୁଁ ପାଖରେ ଯାଇକରି ଠିଆ ହେଉଛି। ଲୋକମାନେ ଯେଉଁ ଚିଡ଼ା ଚିଡ଼ି ଚିଲା ଚିଲି କରୁଛନ୍ତି ଏଗୁଡ଼ାକ ନ କରନ୍ତୁ।
ଏବେ ରିସେଣ୍ଟଲି ଆମେ ଗୋଟେ ଶୁଣିଲୁ ସୋସିଆଲ ମିଡ଼ିଆରେ, ଆପଣଙ୍କର ଗତକାଲି ଆସିଥିଲା, ଆମେ ଦେଖିଲୁ ଯେ ଆପଣଙ୍କ ଆଡ଼େ ବାଇଚଢ଼େଇ ପକ୍ଷୀ, ଯେଉଁ ପକ୍ଷୀ ଗୁଡ଼ାକ ହଜିଗଲେଣି, ତାଙ୍କୁ ପୁଣି ଥରେ ତାଙ୍କର କିଚିରି ମିଚିରି ଶବ୍ଦ ପାଇଁ ବୋଲି ଆପଣ କୁଆଡ଼େ ପୁଣି ଥରେ ତାଙ୍କ ପାଇଁ ବସା ତିଆରି କରୁଛନ୍ତି। କେତେ ବସା ସବୁ ହେଲାଣି, କୋଉଠି କୋଉଠି ସବୁ ଲଗେଇଲେଣି?
1000 ବସା ତିଆରି କରିଛି, ମାଟିରେ ମଧ୍ୟ ଅର୍ଡ଼ର ଦେଇକରି ବନେଇଛି। ଆମର ଆଶ୍ରମରେ ଆଶ୍ରମର ଲୋକ ମଧ୍ୟ ବନଉଛନ୍ତି। ତାପରେ ବାଇଚଢ଼େଇ ବସା, ଘର ଚଟିଆ ବସା ଏସବୁ କରୁଛୁ। ଆମେ ଚାହୁଁଛୁ ଯେ ପକ୍ଷୀମାନେ ଯେମିତି ଆଗରୁ ଚାଳ ଘରେ ରହୁଥିଲେ, କିଚିରି ମିଚିରି ଶବ୍ଦ କରୁଥିଲା, ପକ୍ଷୀକୁ କିଭଳି ଭାବେ ଆମେ ଗାଁକୁ ଫେରେଇବୁ ସେ ଚିନ୍ତା କରୁଛୁ। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ କରିକିରି ଦୁନିଆ ପାଇଁ ସମସ୍ତଙ୍କୁ କହିଯିବି ଯେ ସମସ୍ତେ କିଛି ନା କିଛି କାମ କରନ୍ତୁ, ଆମେ ବଞ୍ଚୁ, ଜୀବଜନ୍ତୁ ବଞ୍ଚନ୍ତୁ, ଗଛଲତା ବଞ୍ଚୁ, ସବୁ ପ୍ରକାରିଆ। ଦେଖନ୍ତୁ ମୋର ଡ୍ରେସ୍ରେ ସବୁ ପ୍ରକାର ଜିନିଷ ଅଛି। ଆହୁରି ଆପଣମାନେ ଦେଖିବେ ଆଗକୁ ବହୁତ ପ୍ରକାର କାମ କରିକିରି ମୁଁ ନିଶ୍ଚିତ ଭାବରେ ସମାଜକୁ ଦିଗ୍ଦର୍ଶନ ଦେଇଯିବି।
ଧନ୍ୟବାଦ ଚିନ୍ମୟୀ ଅପା। ଇଏ ଥିଲେ ଆମର ଚିନ୍ମୟୀ ଦାସ, ଯିଏକି ଆପଣଙ୍କୁ ତାଙ୍କର ନିଜର କଥା, ବ୍ୟଥା ଏବଂ ସଂଘର୍ଷର କାହାଣୀ ରଖିଥିଲେ। ଜଣେ ତୃତୀୟ ଲିଙ୍ଗୀୟ ହେଇ ମଧ୍ୟ ପରିବେଶ ପାଇଁ ଜଣେ ପ୍ରକୃତି ଉପାସକ ଭାବରେ, ଜଣେ ଦରଦୀ ବନ୍ଧୁ ଭାବରେ, ଅଜଣା ଶବର କିଭଳି ସମ୍ମାନର ସହିତ ସଂସ୍କାର ହେବ ତା ପାଇଁ ପ୍ରତି କ୍ଷଣରେ ଅନ୍ୟ ପାଇଁ ବଞ୍ଚୁଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱଟିଏ ଅନେକ ଅନାଲୋଚିତ ପ୍ରସଙ୍ଗକୁ ଆଜି ଆପଣଙ୍କ ନିକଟରେ ରଖିଛନ୍ତି। ଆଶା କରୁଛୁ ତାଙ୍କର ଆଜିର ଯେ ଆଲୋଚନା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛୁ ଏତିକି। ନମସ୍କାର। ନମସ୍କାର।